ବୋଲିଥାନ୍ତ।
ବଉଳ ଘେନି ନୂଆ ସଜବାଜ।
ଆଉଥରେ ବୋଲିଲ ଟିକେ।
ବରଷେ ଡାକିଲା ଗଜ, ବରଷେ ଡାକିଲା ଗଜ, ବରଷ।
ଆଚ୍ଛା, ଆପଣ ଆଜି ଯେଉଁ ସଜବାଜ ହେଉଛନ୍ତି, ଆଉ କିଏ କରୁଛନ୍ତି?
ଆଉ ଟେକିକି ଅନ୍ଧାର ହେଇଯାଉଛି। ତାଙ୍କୁ ଧରୁନା ତାଙ୍କୁ ଗୋଟେ ହାତ।
ମତେ ମୋ ବଡ଼ ଦିଦିମାନେ,
ଏଥିଲାଗି ଯେ ବାହାରେ ଯେଉଁମାନେ ଭାଇମାନେ ଆମର କାମ କରନ୍ତି, ଘରକୁ ଆସନ୍ତି, ତାହେଲେ ବଉଳ ବେଶୀ ପାଳନ ହୁଏ। ଆଉ ମାନେ କୁଣିଆ ମୈତ୍ର ସମସ୍ତେ ଗୋଟେ ଏତେ ସୁନ୍ଦର ଭାବରେ ଥାନ୍ତି ଆଉ ସମସ୍ତେ ମିଶି ଦୋଳି ଖେଳୁ।
କାଲି ଆଉ କୁଣିଆ
ଆଉ କିନ୍ତୁ ରଜ ପ୍ରଥମ ଦିନ ସଜବାଜ, ତ ଏଇଟା ଝିଅମାନଙ୍କର ରଜ ଅଛି, ତ ଏଇ ବର୍ଷ ରଜ ବି ବହୁତ ଭଲ।
କହିବେ? ହଁ, ସର୍ଟ ସର୍ଟ କହିବ।
କାଲି ଆମେ କହିବୁ, ଯେହେତୁ ଏଇଟା ଆମର ରଜ ପର୍ବ, ଆମର ଓଡ଼ିଶାର ପର୍ବ, ତ ଓଡ଼ିଶାର ପ୍ରଥମ ରଜ ପିଠାପଣା, ଜବରଦସ୍ତ ଦୋଳି ଖେଳିବା ପାଇଁ ଆମକୁ ସେମାନେ ଟକ୍କର ଦିଅନ୍ତି।
ରଜ ପର୍ବ ଏମିତି କ'ଣ ଥାଏ?
ରଜଟା ସମସ୍ତଙ୍କର ପର୍ବ, ତ ରଜଟା ଯେହେତୁ ସ୍ପେଶାଲି ଝିଅମାନଙ୍କର ପର୍ବ, ତ ସେମାନଙ୍କର ବି ଗର୍ବ, ଭାଇମାନଙ୍କର ଗର୍ବ, ସମସ୍ତଙ୍କର।
କିଛି କରନ୍ତିନି।
କ'ଣ କରନ୍ତି?
ସେମାନେ ମାନେ ପୋଡ଼ ପିଠା ଖାଆନ୍ତି, ବାହାରେ ବୁଲନ୍ତି, ନିଜ ସଖୀ ସାଙ୍ଗ ସହିତ ଖେଳନ୍ତି, ସଜ ହୁଅନ୍ତି।
ସବୁଦିନ ଆଗରୁ ଏମିତି ହଉ, କିନ୍ତୁ ଆଜିର ସଜବାଜ ହେଉଛି ଅଲଗା।
କାହିଁକି ଏଇ 3 ଦିନକୁ ହିଁ ନାରୀମାନଙ୍କୁ ବହୁତ ଆରାମ ଦିଆଯାଏ।
କାହିଁକି?
ଆଉ କାରଣ ନାରୀମାନେ ସବୁବେଳେ କାମ କରନ୍ତି ବର୍ଷ ସାରା, ତ ଏଇ ଦିନ ସେମାନଙ୍କୁ ଟିକେ ତାଙ୍କୁ ସ୍ପେଶିଆଲ ଫିଲ୍ କରିବା ପାଇଁ ରଜ କରନ୍ତି।
କୋଉ ଜିନିଷ ଦରକାର ବିଷୟ? ରଜ ଗୀତରୁ ଆରମ୍ଭ କରିପାରିବ?
ଆମେମାନେ ସବୁ, ଆମେ ତ ଆଜି ଏଇଠି ସଜବାଜ ଦିନ ଆଜି ସମସ୍ତେ ଆମ ସାଙ୍ଗସାଥି, ବଡ଼ ଭଉଣୀମାନେ, ମା' ମାନେ ସବୁ ଏକା।
ପାଣି ଧରିବେ ସବୁ। ଧୀରେ ଅଲଗା କଥା କହିବ।
ବର୍ଷେ ବର୍ଷ ସାରା
ଆମେ ରଜ ଆସିବା ପାଇଁ ବହୁତ ଖୁସିରେ ଖୁସି ହଉ। ଆଉ ରଜ ଆସିବା ପାଇଁ ଆମେ ମେହେନ୍ଦି କରୁ, ସଜବାଜ ଜିନିଷ ଆଣୁ, ମାମା ମାନେ।
କଣ କହିଲେ?
ରାଜା।
ଆଚ୍ଛା, ରାଜା ପଞ୍ଚମୀ ବଢ଼ିଆ ନା। ଆଜି ରଜରେ ରାଜା ପଞ୍ଚମୀ କ'ଣ ସବୁ ଅଛି ସ୍ପେଶାଲ?
ପାର୍ଟି କରୁ, ଆମେ ବହୁତ ମଜା କରୁ।
ରଜ ଗୀତ ମନେ ଅଛି? କ'ଣ ଟିକେ କହିଲ ମନେ ସାଙ୍ଗ।
ବରଷେ ଡାକିଲା ଗଜ, ବରଷେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବୁଲେଇ ସଜବାଜ ହେଉଛ।